ସ୍କୁଲରୁ ଖସିଲା ପ୍ଲାଷ୍ଟର, ଫାଟିଲା ଶିକ୍ଷୟିତ୍ରୀଙ୍କ ମୁଣ୍ଡ, ଦୁଇ ଶିକ୍ଷକ ଆହତ। ଶିକ୍ଷୟିତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଗୁରୁତର ଶିକ୍ଷୟିତ୍ରୀଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ଉତ୍ତରାଖଣ୍ଡ ଚାମୋଲିରେ ବଡ଼ ଅଘଟଣ। ଟ୍ରାନ୍ସଫର୍ମର ଫାଟି 15 ମୃତ, 9 ଗୁରୁତର। ଅଳକାନନ୍ଦା ନଦୀକୂଳ ନମାମି ଗଙ୍ଗେ ପ୍ରକଳ୍ପର କାମ ଚାଲିଥିବା ବେଳେ ଅଘଟଣ। ମୃତକଙ୍କ ମଧ୍ୟରେ ଅଛନ୍ତି 6 ପୋଲିସ। ଘଟଣାର ମାଜିଷ୍ଟ୍ରେଟ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ଆସନ୍ତାକାଲି ସଂସଦର ମୌସୁମୀ ଅଧିବେଶନ। ସରକାରକୁ ଘେରିବାକୁ ପ୍ରସ୍ତୁତ ହେଉଛନ୍ତି ବିରୋଧୀ। ସୁରୁଖୁରୁରେ ଅଧିବେଶନ ଚଲାଇବା ପାଇଁ ନୂଆ ସଂସଦ ଭବନରେ ବସିଲା ସର୍ବଦଳୀୟ ବୈଠକ। ବୈଠକରେ ଉଠିଲା ମଣିପୁର ହିଂସା ପ୍ରସଙ୍ଗ। ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଣ୍ଡିଆର ଟ୍ୟାଗଲାଇନ୍ "ଜିତେଗା ଭାରତ" ରଖିଲା ବିରୋଧୀ ମେଣ୍ଟ। ବହୁ ବିଚାର ବିମର୍ଶ ପରେ ଟ୍ୟାଗଲାଇନ୍ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି। ଆଞ୍ଚଳିକ ଭାଷାରେ ମଧ୍ୟ କରାଯିବ ବ୍ୟବହାର। ସେପଟେ ଇଣ୍ଡିଆକୁ ନେଇ ବାଣ ମାରିଲା ବିଜେପି। କହିଲା, ଇଣ୍ଡିଆକୁ ବିଦେଶରେ ବଦନାମ କରୁଥିବା ନେତା ନେଉଛନ୍ତି ଇଣ୍ଡିଆ ନାଁର ସାହାରା। ଏପଟେ ଟ୍ୱିଟରରେ ବାୟୋ ବଦଳାଇଲେ ହିମନ୍ତ ବିଶ୍ୱ ଶର୍ମା। ଇଣ୍ଡିଆ ବଦଳରେ ଲେଖିଲେ ଭାରତ। ପୁଣି ଖାକିରେ ଦାଗ। ଭିଜିଲାନ୍ସ ଜାଲରେ ଫସିଲେ ଚାନ୍ଦିପୁର ଥାନା ଆଇଆଇସି ଗଣେଶ୍ୱର ପ୍ରଧାନ ଓ ଏଏସ୍ଆଇ ପ୍ରଦୀପ ମହାନ୍ତି। ମଦ ବ୍ୟବସାୟୀଙ୍କଠୁ ନେଉଥିଲେ ମାସିକିଆ ବଟି। 50,000 ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ପୁଣି ବିଜେଡିରେ କେଁ। ଜେଲ୍ ଫେରନ୍ତା ଜ୍ୟୋତିକାନ୍ତ ପରିଡ଼ାଙ୍କୁ ଜଗତସିଂହପୁର ଜିଲ୍ଲା ବିଜେଡି ଉପସଭାପତି ଦାୟିତ୍ୱ। ପ୍ରଶ୍ନ ଉଠାଇଲେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ପ୍ରଶାନ୍ତ ମୁଦୁଲିଙ୍କ ଆଡ଼କୁ କଲେ ଅଙ୍ଗୁଳି ନିର୍ଦ୍ଦେଶ। ସେପଟେ ଦଳୀୟ ନିଷ୍ପତ୍ତି କହି ଏଡ଼ାଇ ଦେଲେ ପ୍ରଶାନ୍ତ।